ହାଟଡିହି ବ୍ଲକ ଓରାଳି ଦକ୍ଷିଣ ସାହି ୟୁଥ୍ କ୍ଲବ ପକ୍ଷରୁ ଚାଲିଥିବା ମା ପଶ୍ଚିମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଆଜିର ଫାଇନାଲ ମ୍ୟାଚ୍ ଭିକେଡି ଇଲେଭେନ ପଙ୍ଗିରା ଓ କାହ୍ନା ଇଲେଭେନ କଳିଙ୍ଗା ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ଆଜି ଓରାଳି ମିନି ଷ୍ଟାଡ଼ିୟମ୍ ଠାରେ 17ତମ ମା ମଙ୍ଗଳା ପଶ୍ଚିମ ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ର ଆଜି ଅନ୍ତିମ ଦିବସ। ଯାହା ହଉ, ବଡ଼ ଗର୍ବର ବିଷୟ ଯେ ଆମ ହାଟଡ଼ି ଅଞ୍ଚଳରେ ଓରାଳି ସବୁଠାରୁ ଗୋଟିଏ ସମ୍ବେଦନଶୀଳ ଜାଗା ଏବଂ ଏଠାରେ ବହୁ ବିଜ୍ଞ ବ୍ୟକ୍ତି ଅଛନ୍ତି, ବହୁ ରାଜନୀତିକର ପେଣ୍ଠସ୍ଥଳୀ କହିବାକୁ ଗଲେ ଚଳିବ। ଏ ଜାଗାରେ ଆଜି ଖେଳର ପରିସମାପ୍ତି ହେଉଛି, ଫାଇନାଲ ଦିବସ। ତେଣୁ ଆଜି ମୁଁ ଏଠାରେ ମୁଖ୍ୟ ଅତିଥି ଭାବରେ ପହଞ୍ଚିଛି। ମୁଁ ନିଜକୁ ଧନ୍ୟ ମନେ କରୁଛି, ଯାହା ହଉ ପିଲାମାନେ ଏତେ ସୁନ୍ଦର ଖେଳର ଆୟୋଜନ କରିଛନ୍ତି। ସମସ୍ତ ଟିମ୍ ମେମ୍ବର ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଜଣାଉଛି। ସେମାନେ ଆସନ୍ତା ଦିନରେ ସବୁବେଳେ ପାଇଁ ସବୁ ବର୍ଷ ଏମିତି ଭଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରନ୍ତୁ ଏବଂ ଆମ ଅଞ୍ଚଳବାସୀଙ୍କ ପାଇଁ ଗର୍ବର ବିଷୟ। ଧନ୍ୟବାଦ।
ଭିକେଡି ଇଲେଭେନ ପଙ୍ଗିରା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 16 ଓଭରରେ 181 ରନ୍ କରିଥିଲା। ସୁଧାଂଶୁ ବାରିକି ଦଳ ପକ୍ଷରୁ ସର୍ବାଧିକ 52 ବଲରେ 111 ରନ୍ କରିଥିଲେ। ଏହାର ଜବାବରେ କାହ୍ନା ଇଲେଭେନ୍ ମାତ୍ର 57 ରନ୍ କରିବାକୁ ସମର୍ଥ ହୋଇଥିଲା। ରମେଶ ମହାରଣା, ବାଦଲ ସେଠୀ ଅମ୍ପାୟାର ଭାବେ ଖେଳ ପରିଚାଳନା କରିଥିବା ବେଳେ ସ୍କୋରର ସିପୁନ ରଣା, ଭାଷ୍ୟକାର ଭାବେ ପବିତ୍ର ସେଠୀ, ଶମ୍ଭୁ ନାୟକ ଖେଳର ଧାରାବିବରଣୀ ପ୍ରଦାନ କରିଥିଲେ। ଆଜିର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୁବ ବିଜେଡି ନେତା ଇଞ୍ଜିନିୟର ବିଶ୍ୱନାଥ ପ୍ରତାପ ଜେନା, ସମ୍ମାନିତ ଅତିଥି ଭାବେ ଯୁବନେତା ଚିତ୍ତରଞ୍ଜନ ପାତ୍ର, ସମାଜସେବୀ ସୁଧାଂଶୁ ଦକ୍ଷିଣ ରାୟ, ସମିତି ସଭ୍ୟ ଦେବବ୍ରତ ବେହେରା ପ୍ରମୁଖ ଯୋଗଦେଇ ଚମ୍ପିୟନ ଓ ରନର୍ସ ଅଫ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଦକ୍ଷିଣ ସାହି ୟୁଥ୍ କ୍ଲବର ସଦସ୍ୟମାନେ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ।
ମା ପଶ୍ଚିମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମତଃ ଧନ୍ୟବାଦ ଦେବି ଦିଲ୍ଲୀପ କୁମାର ବେହେରା ଏବଂ କୋଦଣ୍ଡଧର ପରିଡ଼ା, ଯାହାକି ସେ ତାଙ୍କ ଦ୍ୱାରା ଆଜି ଆମର ଏକ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇପାରିଛି। ଆଉ ଯିଏକି ସେ ଆମର ସିନିୟର ହେଲେ ମଧ୍ୟ ଆମକୁ ବହୁତ ସପୋର୍ଟ କରିଛନ୍ତି ଆଉ ସବୁଠାରେ ସେ ଦାୟିତ୍ୱ ନେଇ ଖେଳଟିକୁ କେମିତି ଭଲରେ ଆୟୋଜିତ ହେବ ସିଏ ଚଲେଇଛନ୍ତି। ଆଉ ଏଇଟା ଗୋଟେ କଥା କହିବି କି ଆମେ ଏ ବର୍ଷ ପରେ ନେକ୍ସଟ ବର୍ଷ ଆମେ ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆମର ବହୁତ ପ୍ଲାନିଂ ଚାଲିଛି, ଯେ କି ଗୋଟେ ବଡ଼ ଆକାରରେ ଟୁର୍ଣ୍ଣାମେଣ୍ଟ କରିବୁ। ଆଉ ଯାହା ହଉ, ଯେତିକି ବି ହେଇଛି, ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିପାରିଛୁ।
ଗୋଟେ ଚିତ୍ତାକର୍ଷକ ମ୍ୟାଚ୍ ଜାରି ରହିଛି। ଦର୍ଶକମାନେ ମଧ୍ୟ ଖେଳଟାକୁ ବହୁତ ଏନ୍ଜୟ କରୁଛନ୍ତି। ଆଉ ଏ ବର୍ଷ ତ ଯାହା ଯେମିତି ଚାଲିଛି ଚାଲୁ, ଆର ବର୍ଷକୁ ଅଲ୍ ଓଡ଼ିଶା କରିବା ପାଇଁ ଆମ ପିଲାମାନଙ୍କର ଟାର୍ଗେଟ୍ ରହିଛି। ତ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ କରିବା, ଦେଖିବା କେତେ ଦୂର ଆମେ ସକ୍ସେସ୍ ହେଉଛୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।